ମୁଁ ଏଠି 1 କପ୍ ଶାଗୁଦାନାକୁ ଗରମା ଗରମ ପ୍ୟାନ୍ରେ ଦେଇକି 7ରୁ 8 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିକି ବାହାର କରି ନେଇଥିଲି। ଦେନ୍ ଥଣ୍ଡା ହେଲା ପରେ ଗୋଟେ ଫାଇନ୍ ପାଉଡ଼ର ବନେଇଦେଲା ପରେ ସେମ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଟିକେ ଲୁଣ ଦେଇକି ମିକ୍ସ କରିଦେଇକି ଗରମା ଗରମ ପାଣି ଦେଇକି ଗୋଟେ ବଢ଼ିଆ ଡୋ ବଲ୍ସଟେ ପ୍ରିପେୟାର କରିନେଇଥିଲି। ମନେ ରଖିବେ, ଗରମ ପାଣି ୟୁଜ୍ କରିବେ ଆଉ ଶାଗୁ ଦାନା ଆପଣ ମୋଟା ପତଲା ଯେଉଁଟା ବି ନେଇପାରିବେ। ଦେନ୍ ବଢ଼ିଆ ସେ ଚକଟି ହେଇଗଲା ପରେ ତାକୁ କଭର୍ କରିକି 7ରୁ 8 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ଆମେ ତାର ଛୋଟ ଛୋଟ do balls prepare କରିନେବା ଆଉ ରୁଟି ପିଢ଼ା ଉପରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଡଷ୍ଟ କରିଦେଲା ପରେ ତାକୁ ଏକଦମ ହାଲକା ହାତରେ ବେଲିବେ, ବହୁତ ପତଲା କରିକି ବେଲିବେନି। ଗିନା ସାହାଯ୍ୟରେ ଆମେ ତାର ଏଜେସ୍ କଟ୍ କରିଦେବା ଆଉ ସାଇଡ଼୍ରେ ପାଣି ଲଗେଇକି ଭିତରେ ଷ୍ଟଫିଂ ଦେଇଦେବା। ଯେକୌଣସି ଷ୍ଟଫିଂ ଆପଣ ଦେଇପାରିବେ ମନ ପସନ୍ଦର। ଦେନ୍ ଗରମା ଗରମ ଷ୍ଟିମରରେ ହାଲକା ତେଲ ଗ୍ରୀସ୍ କରିଦେଲା ପରେ ଗୋଟେ ପରେ ଗୋଟେ ମୋମୋସ୍କୁ ଦେଇଦେଇକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଷ୍ଟିମ୍ କରିଦେଲା ପରେ ରେଡ଼ି ହେଇଯିବ ହେଲ୍ଦି ଆଣ୍ଡ ଟେଷ୍ଟି ଶାଗୁ ମୋମୋ। ମନ ପସନ୍ଦର ଚଟଣି ସହିତ ସର୍ଭ କରନ୍ତୁ। ଷ୍ଟଫିଂର ରେସିପି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି। Thanks for watching.